ପାରିବାରିକ କଳହରେ ହେଲା ଆରମ୍ଭ, ମୃତ୍ୟୁରେ ହେଲା ଶେଷ। ମା ଅନ୍ୟ ପୁଅ ଏବଂ ଝିଅ ସହ ମିଶି ବଡ଼ ପୁଅକୁ ହତ୍ୟା କରିଥିବା ଅଭିଯୋଗରେ ମଙ୍ଗଳବାର ଅପରାହ୍ନରେ ଅଭିଯୁକ୍ତ ମା ସହିତ ଦୁଇ ଭଉଣୀ ଓ ଭାଇକୁ ଗିରଫ କରି କୋର୍ଟ ଚାଲାଣ କରିଛି ରେଢ଼ାଖୋଲ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ମୃତ ବାଦଲ ପ୍ରଧାନଙ୍କ ମା ଚମ୍ପା ପ୍ରଧାନ, ଭଉଣୀ ରଜନୀ ପ୍ରଧାନ, ଗଙ୍ଗା ବୁର୍ମାନ ଓରଫ ଗୁଡ଼ିଆ ଓ ଭାଇ କାହ୍ନା ପ୍ରଧାନ। ସୂଚନା ଅନୁସାରେ ଗତ 15 ତାରିଖ ରାତିରେ ମୃତ ବାଦଲ ପ୍ରଧାନ ମା ଚମ୍ପା ପ୍ରଧାନଙ୍କୁ ମଦ ପିଇବା ପାଇଁ ଟଙ୍କା ମାଗିଥିଲା। ମା ମନା କରିବାରୁ ବାଦଲ ପ୍ରଧାନ ମା ସହ ଦୁଇ ଭଉଣୀଙ୍କୁ ଗାଳିଗୁଲଜ କରିଥିଲା। ପୂର୍ବରୁ ମଧ୍ୟ ବାଦଲ ମଦ ପିଇ ପରିବାର ଲୋକଙ୍କୁ ଗାଳିଗୁଲଜ କରିବା ସହ ମାରପିଟ କରୁଥିଲା। ଏନେଇ ଉଭୟଙ୍କ ମଧ୍ୟରେ ବଚସା ଲାଗି ରହିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବାଦଲ ପ୍ରଧାନଙ୍କ ମାଙ୍କ ସମେତ ଦୁଇ ଭଉଣୀ ଓ ଭାଇ ବାଦଲକୁ ଏକ ଶାଢ଼ୀରେ ତଣ୍ଟି ଚିପି ହତ୍ୟା କରିଥିଲେ ଏବଂ ହତ୍ୟାକୁ ଲୁଚାଇବା ପାଇଁ ଘର ପଛପଟେ 4 ଫୁଟର ଗାତ ଖୋଳି ଶବକୁ ମାଟିରେ ପୋତି ଦେଇଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ମାଟି ଖୋଳି ଶବ ଜବତ କରି ଘଟଣାର ତଦନ୍ତ କରିଥିଲା। ତଦନ୍ତ ପରେ ନିଜ ପରିବାର ଲୋକ ବାଦଲକୁ ହତ୍ୟା କରିଥିବା ଜାଣିବାକୁ ପାଇଥିଲା ପୋଲିସ। ତେବେ ଏହାପରେ ଅଭିଯୁକ୍ତ ମା, ଦୁଇ ଭଉଣୀ ଓ ଭାଇକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଗତ 18/5/2025 ଅପରାହ୍ନରେ ଆମେ ଡଇଁଚା ଗାଁରୁ ଖବର ପାଇଲୁ ଯେ ଗୋଟିଏ ଲୋକକୁ ଘର ମର୍ଡ଼ର ହେଇଛି ଏବଂ ତାଙ୍କ ଘର ଲୋକ ଦ୍ୱାରା ମର୍ଡ଼ର ହେଇଛି ଆଉ ତାକୁ ସେମାନେ ଘରେ ପୋତି ଦେଇଛନ୍ତି ବୋଲି। ତାପରେ ଆମେ ରିପୋର୍ଟ ପାଇଲୁ, ସେ ଗାଁର ସରପଞ୍ଚ ରିପୋର୍ଟ ଦେଲେ ଏ ଘଟଣା ଉପରେ।
ସମିତି ସାହେବ।
ସମିତି ସଭ୍ୟ ରିପୋର୍ଟ ଦେଲେ ଏବଂ ଘଟଣା ତଦନ୍ତ ଆରମ୍ଭ ହେଲା। ଆଉ ଯେତେବେଳେ ଆମେ ତାଙ୍କ ଘର ଲୋକଙ୍କୁ ପଚରା ଉଚରା କଲୁ, ଜାଣିବାକୁ ପାଇଲୁ ପ୍ରକୃତରେ ମର୍ଡ଼ର ହେଇଛି ଆଉ ଯିଏ ମରିଛନ୍ତି ତାଙ୍କ ନାଁ ହେଉଛି ବାଦଲ ପ୍ରଧାନ, ବୟସ 26। ଘରେ ଯେତେବେଳେ
ସାର୍, କେଉଁ ଘଟଣାକୁ ନେଇକି ତାକୁ ମାରିଥିଲେ?
ସେ ଘରେ ତା ମାଆକୁ ଫ୍ୟାମିଲି ସବୁବେଳେ ଟଙ୍କା ପଇସା ମାଗେ ଏବଂ ଟଙ୍କା ପଇସା ନଦେଲେ ସେ ତାଙ୍କୁ ପିଟାମରା କରେ ଆଉ ଘରେ ଉପଦ୍ରବ ସୃଷ୍ଟି କରେ, ଯାହାଫଳରେ ଘରେ ସେମାନେ ଖାଇ ପିଇ ପାରନ୍ତିନି, ସାଥିରେ ରହିପାରନ୍ତିନି। ଏହାକୁ ନେଇକରି ତାଙ୍କ ଭିତରେ ଝଗଡ଼ା ସୃଷ୍ଟି ହେଇଛି ଏବଂ ଗତ 15 ତାରିଖରେ ଏମିତି ଘଟଣା ହେଲା। ତାଙ୍କ ମାଆକୁ ସେ ପଇସା ମାଗିଲା GDC ବାଦଲ ପ୍ରଧାନ ଏବଂ ଟଙ୍କା ନ ମିଳିବାରୁ ସେ ସମସ୍ତଙ୍କୁ ପିଟାମରା କରିଛି। ସେହି ସମୟରେ ତାର ଦୁଇଟା ଭଉଣୀ ମଧ୍ୟ ଉପସ୍ଥିତ ଥିଲେ, ରଜନୀ ପ୍ରଧାନ ଆଉ ଗୁଡ଼ିଆ ପ୍ରଧାନ, ଯେଉଁମାନେ କି ଜଣେ ମଧ୍ୟପ୍ରଦେଶରେ ଆଉ ଜଣେ ପଞ୍ଜାବରେ ବାହା ହେଇଛନ୍ତି। ସେମାନେ ଘରକୁ ଆସିଥିଲେ। ତାଙ୍କୁ ଏବଂ ତା ଛୁଆମାନଙ୍କୁ ପିଟିବା ମାରିବା ବାହାରିଛି। ତେଣୁ ତାର ଯେଉଁ ଅତ୍ୟାଚାରରେ ମାନେ ଅତିଷ୍ଠ ହେଇଯାଇଛନ୍ତି ଏବଂ 15 ତାରିଖ ରାତିରେ ପ୍ରାୟ 11ଟାରେ ତାକୁ ମାଡ଼ି ବସିଛନ୍ତି ଏବଂ ତାକୁ ଶାଢ଼ୀରେ ତା ଗଳା ଘୋଟିକିରି ତାକୁ ମାରି ଦେଇଛନ୍ତି। ମରିଗଲା ପରେ ଗୋଟେ ଦିନ ଘରେ ତାକୁ ଲୁଚେଇକି ରଖିଛନ୍ତି। ତାର ନେକ୍ସଟ ଡେ ରାତିରେ ଗାତ ଖୋଳିକିରି ଘର ପଛପଟେ ପୋତି ଦେଇଥିଲେ। ଆଉ ତଦନ୍ତ ସମୟରେ ଆମେ ସାଇଣ୍ଟିଫିକ୍ ଟିମ୍, ମାଜିଷ୍ଟ୍ରେଟ୍ ଆଉ ଡଗ୍ ସ୍କ୍ୱାଡ଼ର ବ୍ୟବହାର କରିଛୁ ଆଉ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଡେଡ଼୍ ବଡ଼ିର ଡିସଇଣ୍ଟର କରାହେଲା, ଖୋଲିକି ବାହାର କରାହେଲା। ରିକ୍ୱେଷ୍ଟ କରିକିରି ବୁର୍ଲାକୁ ପଠାହେଇଛି ପୋଷ୍ଟମର୍ଟମ୍ ପାଇଁ।
ସାର୍, ବର୍ତ୍ତମାନ କେତେ ଜଣ ତାଙ୍କ ଗିରଫ?
ଏବେ ବର୍ତ୍ତମାନ ତଦନ୍ତରେ ଚାରିଜଣ ଇନଭଲ୍ଭ ଅଛନ୍ତି ଜଣାଯାଉଛି, ରଜନୀ ପ୍ରଧାନ, ଗୁଡ଼ିଆ ପ୍ରଧାନ ଆଉ ତାଙ୍କ ମା ଚମ୍ପା ପ୍ରଧାନ ଆଉ ତାର ଭାଇ ହେଉଛି କାହ୍ନା ପ୍ରଧାନ। ବର୍ତ୍ତମାନ ସାର୍ ତାଙ୍କୁ ଗିରଫ କରାହେଇଛି, ଆଜି କୋର୍ଟ ଚାଲାଣ କରାଯିବ।
ସାର୍, ତାଙ୍କ ଭିତରେ ଗୋଟେ ଛୋଟ ଛୁଆ ଅଛି ବୋଲିକି?
ହଁ, ନିଶ୍ଚୟ। ଗୋଟେ ଗୁଡ଼ିଆ ଯିଏ ଅଛନ୍ତି, ତାଙ୍କର ଗୋଟେ ଛୋଟ ବ୍ରେଷ୍ଟ ଫିଡ଼ିଂ ଛୁଆଟେ ଅଛି।
ତାକୁ ବି ମାନେ ଥାନା ଜେଲକୁ ପଠା ହେବ?
ହଁ, ଯାହା ନିୟମ ଅନୁସାରେ ଯେଉଁଟା ହେବ ଆମେ ସେଇଟା କରିବୁ।
ନାକଟିଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।